ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଏହି ସେଣ୍ଟରରେ ବର୍ତ୍ତମାନ ସୁଦ୍ଧା 4 ଜଣ ପ୍ରବାସୀ ଓଡ଼ିଆ ଆସିକି ରହିସାରିଛନ୍ତି। ଆଉ ତାଙ୍କର କ'ଣ କେମିତି ତାଙ୍କ ଯତ୍ନ ନିଆଯାଉଛି, କ'ଣ କେମିତି ବ୍ୟବସ୍ଥା ରହିଛି, ଆମ ପାଖରେ ଅଛନ୍ତି ଏଠାକାର ନୋଡାଲ ଅଫିସର ଆଉ ସରପଞ୍ଚଙ୍କ ପ୍ରତିନିଧି, ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ଟିକେ ସାମାନ୍ୟ ସୂଚନା ଦେବାକୁ ଚାହୁଁଛୁ। ଏଇ ଯେଉଁ ପଞ୍ଚାୟତ ଅଛି ଖେରଙ୍ଗ ଗ୍ରାମ ପଞ୍ଚାୟତ, 12ଟା ୱାର୍ଡ଼କୁ ନେଇ ଗଠିତ ଏଇ ପଞ୍ଚାୟତରେ ପ୍ରାୟ 10,000 ଲୋକ ଅଛନ୍ତି। ଆଉ ବିଶେଷ କରି ଏଠାକାର ଲୋକଙ୍କର ମୁଖ୍ୟ କାମ ବ୍ୟବସାୟ ହେଉଛି କୃଷି। ଧାନ ଚାଷ ଉପରେ ବେସିକାଲି ଏଠାକାର ଲୋକମାନେ ଅଧିକ ଫୋକସ୍ କରନ୍ତି। ପାଖାପାଖି 10ରୁ 20% ଲୋକ ବିଦେଶରେ ରୁହନ୍ତି। ଯେଉଁମାନେ ବିଦେଶ ରୁହନ୍ତି, ତାଙ୍କ ମଧ୍ୟରେ 400 ଲୋକ ବର୍ତ୍ତମାନ ସୁଦ୍ଧା ଏଠିକି ଫେରିବା ପାଇଁ ରେଜିଷ୍ଟ୍ରେସନ କରିଥାନ୍ତି ବୋଲି ଯାହା ସୂଚନା ରହିଛି। ଆଉ ବର୍ତ୍ତମାନ ସୁଦ୍ଧା 4 ଜଣ ଆସିକି ରହିଛନ୍ତି କ୍ୱାରେଣ୍ଟାଇନରେ, କଲିକତା ଫେରନ୍ତା। ଆଉ ବିଶେଷ ଭାବେ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ନୋଡାଲ ଅଫିସର ଏବଂ ସରପଞ୍ଚଙ୍କ ପ୍ରତିନିଧି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଟିକେ ପରିଚୟ ଦେବେ।
ମୁଁ Rabinarayan Nath, nodal TMC nodal officer, Kherang ଗ୍ରାମ ପଞ୍ଚାୟତ ତଥା ଇଏ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ।
ସେ କହିବେ, ଯେଉଁ ଆପଣଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି ବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରିଛନ୍ତି, କ'ଣ କେମିତି ରହିଛି ବ୍ୟବସ୍ଥା ଏଠି?
ବ୍ୟବସ୍ଥା ଆମର ଏଠି 50ଟି ବେଡ଼ର ବ୍ୟବସ୍ଥା କରାଯାଇଛି। ଇଏ ପଞ୍ଚାୟତରେ ଆମେ 3ଟି TMC centre କରିଛୁ। ଆମର ପ୍ରଥମ TMC centre ହେଉଛି ଆମର ଏଇ ଖେରଙ୍ଗ UGM school, ଦ୍ୱିତୀୟଟି ହେଇଛି ପଳାଶପୁର ଏବଂ ତୃତୀୟଟି ହେଇଛି ତଳବନ୍ଧ UP ସ୍କୁଲରେ। ବର୍ତ୍ତମାନ ଆମେ ଏଇ ଯେଉଁ ପ୍ରଥମ TMCରେ ଆମେ 50ଟି ବେଡ଼ର ବ୍ୟବସ୍ଥା କରିଛୁ ଏବଂ 50ଟି ବେଡ଼କୁ ପକାଇବା ପାଇଁ ଆମେ 5ଟି ଘର ବ୍ୟବହାର କରିଛୁ। ଆଉ ଏଥିସହିତ ମଧ୍ୟ ଆମେ 8ଟି ରଖିଛୁ ଆମର ଲାଟ୍ରିନ୍ ଏବଂ ଗାଧୁଆ ଘର 2ଟା ରଖିଛୁ ଏବଂ ଗାଧୋଇବା ପାଇଁ ଇଏ ଅଲଗା ଅଲଗା ବାଗା ହେଇଛି। ଏବଂ ପାଣି ଇଏ ପାଇଁ ଆମେ ପାଣିର ଯୋଗାଣ ପାଇଁ ଆମେ ଗୋଟିଏ 1000 ଲିଟରିଆ ଏବଂ ଆଉ ଗୋଟିଏ 500 ଲିଟରିଆ ଦୁଇଟି ଇଏ ମଧ୍ୟ ରଖିଛୁ ଏବଂ ତାଙ୍କୁ ଗାଧୋଇବା ପାଇଁ, ହାତ ଧୋଇବା ପାଇଁ ଅଲଗା ମଧ୍ୟ ଆମେ ଏହି ପ୍ରକାର ବ୍ୟବସ୍ଥା କରିଛୁ।
ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ନୋଡାଲ ଅଫିସର, ଯେଉଁ ବର୍ତ୍ତମାନ 3ଟି TMC କରିଛନ୍ତି, 50ଟି ବେଡ୍ ପ୍ରସ୍ତୁତ କରିସାରିଛନ୍ତି। ଆମ ପାଖରେ ଅଛନ୍ତି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ତାଙ୍କ ସହିତ ଟିକେ କଥା ହେବା। କ'ଣ ରହିଛି ଏଠି, କ'ଣ ସମସ୍ତ ପ୍ରକାର ବ୍ୟବସ୍ଥା କେମିତି ଚାଲିଛି ଏଠି?
ଆମର ପଞ୍ଚାୟତର 12ଟା ୱାର୍ଡ଼ ଏବଂ 12ଟା ୱାର୍ଡ଼ର 10,000 ପପୁଲେସନ୍ ବ୍ୟବହାର ବାସ କରନ୍ତି ଏବଂ ତାର 10% ଲୋକ ଫାଙ୍କାକୁ ଫାଙ୍କାକୁ ଲୋକ ଯାଇକି ରୁହନ୍ତି ଏବଂ ସେଥିରୁ ଆମେ 400 ଭଳି ଲୋକ ରେଜିଷ୍ଟ୍ରେସନ୍ କରିଛୁ।
ଏଇଠି କ୍ୟାମେରା।
ଆମର 3ଟି TM centre କରିଛୁ ଏବଂ ପ୍ରଥମଟା ଅଛି ଖେରଙ୍ଗ ସ୍କୁଲ, UP school, ଏବଂ ସେଥିରେ 50ଟା ବେଡ଼୍ ଏବଂ ୱାଟର ସପ୍ଲାଏ, ସାନିଟେସନ୍ ଏବଂ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଖାଦ୍ୟପେୟର ମଧ୍ୟ ସୁବିଧା ସମସ୍ତ ସରକାର ନୀତି ନିୟମ ଅନୁସାରେ ମଧ୍ୟ ଦେଉଛୁ ଏବଂ ଆଉ 2ଟି ସେଣ୍ଟର ମଧ୍ୟ ଆମର ରେଡ଼ି ହେଇକି ଅଛି।
ଟିକେ କହିବେ କି ଏ ଯେଉଁ ବର୍ତ୍ତମାନ ଲକଡାଉନ୍ ସମୟରେ ଆପଣଙ୍କ ପଞ୍ଚାୟତରେ ଏଇ ମହାମାରୀ କୋରୋନାକୁ ନେଇ ଲୋକମାନେ କେତେ ସଚେତନ ଅଛନ୍ତି, ଆପଣ କେତେ ମାତ୍ରାରେ ସଚେତନ କରାଇଛନ୍ତି, ଆଉ କିଛି ଆବଶ୍ୟକ ମାନେ କିଛି ରହିଛି କି କମି ଯେଉଁଟାକି ଆପଣ କରିବାକୁ ବାକି ରହିଛି?
ନା, ଆମେ ସମସ୍ତ ଜନସାଧାରଣମାନଙ୍କୁ ପ୍ରଚାର କରିକି ଜଣାଇବା ସହିତ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ମିଟିଂ ତଥା ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଆମର ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ଡାକିକି ମଧ୍ୟ ପଞ୍ଚାୟତରେ ମିଟିଂ 2 ଥର କରିଛୁ ଏବଂ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏବଂ ଗହଳି ନ କରିବା ପାଇଁ ବିଭିନ୍ନ ପ୍ରକାର ଆକାର ଲୋକମାନଙ୍କୁ ବୁଝାଇଛୁ।
ଯାହା କହୁଥିଲେ ସରପଞ୍ଚଙ୍କ ପ୍ରତିନିଧି, ସେମାନେ ଯେତେ ପ୍ରକାର ଯାହା କରିପାରିବା କଥା କରିଛନ୍ତି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯେଉଁ ଆମେ ଦେଖୁଥିଲେ ଏଠି ଆସିକି ଖେରଙ୍ଗ ବଜାର, କହିବାକୁ ଗଲେ ବହୁତ ଭଲ ଭାବରେ ଲକଡାଉନକୁ ପାଳନ କରୁଛୁ, ଯାହା ଆମେ ଖେରଙ୍ଗ ବଜାର ଅନୁମାନ କରୁଛୁ। ଆପଣ ଭିଜୁଆଲ ଦେଖିପାରୁଥିବେ ଖେରଙ୍ଗ ବଜାରର। ବର୍ତ୍ତମାନ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏଇ କ୍ୱାରେଣ୍ଟାଇନଟା ଦେଖିବାକୁ ଚାହୁଁଛୁ, କିନ୍ତୁ ତା ପୂର୍ବରୁ ଟିକେ ଆପଣଙ୍କୁ କହି ରଖିବାକୁ ଚାହୁଁ ଯେ ଏ ଯେଉଁ ଏଠାକାର ଯେଉଁ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, 24 ଘଣ୍ଟା ଆୱାର ହେଇ କାମ କରୁଛନ୍ତି, ଯାହା ଆମେ ଖବର ପାଇଲୁ। ଏବଂ ସେ ଆମକୁ କହିଛନ୍ତି ମଧ୍ୟ, ବର୍ତ୍ତମାନ ତ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମ ଯାହା ରହିଛି ଯେ ବାହାରୁ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିବେ, ସେମାନେ ଯଦି ନେଗେଟିଭ୍ ହୁଅନ୍ତି, ସଂକ୍ରମିତ ନଥାନ୍ତି, ତାହେଲେ ଆସିବେ। ତଥାପି ଯଦି ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ପୂର୍ବ ଗାଇଡ଼ଲାଇନ୍ ରହିଥିଲା ଯେ ସମସ୍ତ ପ୍ରବାସୀ ଓଡ଼ିଆ ଫେରିବେ, କ୍ୱାରେଣ୍ଟାଇନ୍ ରହିବେ, ଯଦି ଫେରନ୍ତି ତାହେଲେ ନିଶ୍ଚିତ ଭାବରେ ଏଠାକାର ସରପଞ୍ଚଙ୍କ ପ୍ରତିନିଧି ବା ଯିଏ ନୋଡାଲ ଅଫିସର ସେ ଯାହା ସୂଚନା ଦେଉଥିଲେ, ସେମାନେ ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
ଖେରଙ୍ଗରୁ ଦେବାଶିଷ ଜେନାଙ୍କ ସହ ପିଏନ୍ ଆଲାମ, କାବିଲ ନ୍ୟୁଜ୍ ଓଡ଼ିଶା।